ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଲି, କିନ୍ତୁ ଏତେ ବ୍ୟସ୍ତତା ଭିତରେ ମୁଁ ବାହାରିକି ଆସିଲି ଯେ ମୋତେ ଆଉ ମୁଣ୍ଡ କୁଣ୍ଡେଇବା ପାଇଁ ବି ସମୟ ହେଲାନି। ତ ସକାଳୁ ଟିକେ ମୁଣ୍ଡ ଟିକେ ସଫା କରିବାର ମୋର ଥିଲା, ତ ମୁଣ୍ଡ ସଫା କରିଦେଇଛି। ମୁଣ୍ଡ ସଫା କରିକି ମୁଁ ଆଉ କୁଣ୍ଡେଇ ପାରିଲିନି। ହଉ, ସେମିତି ଗୋଟେ ଗଣ୍ଠି ଗଣ୍ଠି ମାରିଦେଇ ପଳେଇ ଆସିଛି। ଘରକୁ ଗଲେ ଫ୍ରି ହେଇକି ମୁଣ୍ଡଟା କୁଣ୍ଡେଇବା। ଆଉ ହଁ, ଆଜି ଆକ୍ଚୁଆଲି ମୁଁ ଟିକେ ପାର୍ଲର ଯିବାର ଥିଲା, ସେଥିପାଇଁ ମୁଁ ଆଜି ମୁଣ୍ଡ ସଫା କରିଛି। ସେଥିପାଇଁ ମୁଁ ତ ଗଣ୍ଠି ତ ମରା ହେଇଛି, ମରା ହେଇଛି। ଆଉ ଦେଖିବା, ଯେବେ କାମ ଧନ୍ଦା ସରୁ, ଯେବେ ପାର୍ଲର ଗଲାବେଳକୁ ଯାଇକି ସେଇଠି କୁଣ୍ଡେଇବି। ଆଉ ତ କୁଣ୍ଡେଇବା ପାଇଁ ସମୟ ବି ହେବନି। ଆସିଲା ପରେ ଭଗବାନ, ମୁଁ ତ ଆପଣମାନଙ୍କୁ ଗୋଟେ ଜିନିଷ ସେୟାର କରିପାରିଲିନି। ଆକ୍ଚୁଆଲି ମୁଁ ଗୋଟେ ପିଲା ପାଖକୁ ଯାଇଥିଲି, ତାର ଗୋଟେ ଛୋଟିଆ ପିଲାଟିଏ, ତାକୁ ଜ୍ୱର ହେଇଛି, ତ ତାର ବ୍ଲଡ଼ ଟେଷ୍ଟ ହେବ। ତ ତାଙ୍କ ଘରକୁ ମୁଁ ଏବେ ଯାଇଥିଲି। ତ ସେ ପିଲା ବିଲକୁଲ ବି ମାନେ ଦେଖାଉନି, ମାନେ କାନ୍ଦରେ ପୁରା ସେ ଘର ପୁରା ଫାଟି ପଡ଼ୁଛି, ଏତେ ଜୋର ସେ କାନ୍ଦୁଛି। ଦୁଇ ତିନି ଥର ମାନେ ସିରିଞ୍ଜ ଫୁଟଉଛି, ସେ ମାନେ ଠିକ୍ ଭେନ୍ରେ ବାଜୁଛି, ବଟ୍ ସେ ହଲେଇ ହଲେଇ ଦେଉଛି, ଯେଉଁଟାକି ଆଉ ହେଇପାରୁନି। ମାନେ ସେଠି ପୁରା ଅଧଘଣ୍ଟା ଚାଲିଗଲା ସେଠି ପୁରା, ମାନେ ବ୍ଲଡ଼ ଟିକେ ଆଣିବା ପାଇଁ। ତ ତାକୁ ଚାରିଟା ଲୋକ ଧରିଛନ୍ତି, ତଥାପି ସେ ପିଲାମାନେ ଦେଖିବାକୁ ନାରାଜ। ବହୁତ କଷ୍ଟରେ ବ୍ଲଡ଼ ଡ୍ର କରିକି ନେଇକି ଆସିଲି। ଆସିଲା ପରେ ପୁରା ମୁଁ ଏକଦମ ଥକା ଲାଗୁଛି ପୁରା, ଯେମିତି ମାନେ ସେ ଗୋଟିଏ ଥର ବ୍ଲଡ଼ ଟାଣିଲେ, ମାନେ 100 ଥର ବ୍ଲଡ଼ ଟାଣିଲେ ଯେତିକି ଏନର୍ଜି ଦରକାର ହୁଏ, ମାନେ ସେ ଗୋଟିଏ ପିଲା ପାଖରେ ମୋର ସେତିକି ଏନର୍ଜି ପଳେଇଛି। ପୁରା ମୁଣ୍ଡ ପୁରା ମୋର ପୁରା କ'ଣ ହେଇଗଲା ପୁରା ଗାଡ଼ି, ମାନେ ଭଗବାନ, ମାନେ କେମିତି କ'ଣ ହେବ। ସେ ପିଲା ଏତେ ଅଧୈର୍ଯ୍ୟ ହେଇଯାଉଛି, ମାନେ ଏତେ କାନ୍ଦ ତାର, ତା କାନ୍ଦକୁ ଦେଖିକି ମାନେ ମୁଁ ତ ସମ୍ଭାଳି ପାରୁନି, ତା ବାପା ମା କେମିତି କ'ଣ ସମ୍ଭାଳି ହେଇକି ତାକୁ ପୁରା ଚାପିକି ଧରିଥାନ୍ତି। ତ ଫାଇନାଲି ମୁଁ ସେଠୁ ବ୍ଲଡ଼ ନେଇ ପଳେଇ ଆସିଲି। ଆଉ ଏମିତିକା ମୋମେଣ୍ଟକୁ ବିଲକୁଲ ବି କ୍ୟାପଚର୍ କରିହେବନି କି ଆପଣମାନଙ୍କୁ ଦେଖେଇ ବି ହେବନି, କାହିଁକିନା ସେତେବେଳେ ସିଚୁଏସନ୍ ମାନେ ଅଲଗା ପ୍ରକାର ପୁରା ମାହୋଲ ସେଠି। ତ ଫାଇନାଲି ଏବେ ନେଇକି ଆସିଲି। ଝାଳ ଫାଳ ପୁରା ଏକ ଖଣ୍ଡ ପୁରା ମୁଁ ହେଇଯାଇଛି ପୁରା ଝାଳରେ। ସେଠୁ ଟିକେ ଫ୍ୟାନ୍ ଟିକେ ବସିଛି, ଆଗ ଟିକେ ଭଲସେ ନିଶ୍ୱାସ ମାରେ, ଟିକେ ରେଷ୍ଟ ନିଏ। ମାନେ ବହୁତ କଷ୍ଟ, ମାନେ ଛୋଟ ପିଲାଙ୍କର ବ୍ଲଡ଼ ଡ୍ର କରିବା ଏତେ କଷ୍ଟ ଯେ ଆଉ କହିହେବନି। ଗୋଟେ ଗୋଟେ ପିଲା ଅଛନ୍ତି ମାନେ ହେଇଯିବ, ଯେଉଁମାନେ ଦେଖେଇଦେବେ ଆରାମସେ ହେଇଯିବ। ଏଇ ଯେଉଁମାନେ କାନ୍ଦ କଟା, ଯେଉଁ ଗୋଡ଼ ହାତ ଛଟା ପିଟି ଯେଉଁମାନେ କରନ୍ତି, ସେମାନଙ୍କର ତ ମାନେ ପାଞ୍ଚଟା ଲୋକ ଛଅଟା ଲୋକ ମିଶିଲେ ଯାଇକି ବ୍ଲଡ଼ ଡ୍ର କରିହେବ, ନହେଲେ ହେବନି। ଆସିଛି ପୁଅକୁ ସ୍କୁଲରୁ ନେବା ପାଇଁ, ତାର ଛୁଟି ବେଳ ହେଇଗଲାଣି। ମୋ ବାବାର ସ୍କୁଲ ଏଇଟା, ଭେଙ୍କଟେଶ୍ୱର ସ୍କୁଲ। ଦେ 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 ଦେଖ। ହଁ, କାହିଁ ବୋତଲ? କୋଉଠି ରଖିଛି ବୋତଲ? ନେଇକି ଆ। ବୋତଲ ପାଉନୁ? ଖୋଜିକି ନେଇକି ଆ, କୋଉଠି ରଖିଛି ବୋତଲ। ହଁ, ମମି ନୁଡୁଲ୍ସ ଦେବ, ମମି ପାଖରେ ଖାଇକି ଥିବୁ। ମାମାର କାମ ସରିନି, କାମ ସାରିକି ମାମା ଆସିବ, ହେଲା? ବୁଝିଲୁ? ଡାକ, ଏପଟ ଡାକ, ଏପଟକୁ ଆ, ମମିକି ଡାକ। ଡାକୁନୁ, ସିପୁ ଭାଇକି ଡାକେ, ଖୋଲିବେ। ଦିଦି, ମୁଁ ଟିକେ ଆସିବି ସାଙ୍ଗ, ହେଲା? କାମ ସାରିକି ଆସିବି। ବାବା, ହଇରାଣ କରିବୁନି, ହେଲା? ମମିକୁ ହଇରାଣ କରିବୁନି, ଚୁପକିନା ଏଠି ବସେ। ତୋର ତ ପୁରା ଏଇଟା ଘର ଆଉ ନା, ତୋର ତ ପୁରା ଲାଗିଛି କାର୍ଟୁନ୍, କିଛି ଅସୁବିଧା ନାହିଁ, ଆରାମସେ ବସିକି ଥା ଏଠି। ମୁଁ ଖାଲି କାମ ସାରିକି ଆଉଛି, ହେଲା? ମମିକୁ ହଇରାଣ କରିବୁନୁ ନା କରିବୁ? ହଁ, ଟିକେ କାର୍ଟୁନ୍ ଲଗେଇଦେବ, ସେ ଆରାମସେ ବସିକି ଦେଖିବ। ହଉ ଦିଦି, ମୁଁ ଆସିଲି। ବିଜନେସ୍ ହଉନା କାହିଁକି, ଗୋଟେ ଗୋଟେ ସିଜିନ୍ ଥାଏ ତାର, ହେଲା? ଅଫ୍ ସିଜିନ୍ ହେଲେ ସବୁ ବିଜନେସ୍ ଡାଉନ୍ ହେଇଯିବ।
ମୋର ଏବେ ଅଫ୍ ସିଜନ୍ କଣ କରିବ?
ଯାଏ, ମୋ ପୁଅ ଛାଡ଼ିକି ଯାଇଛି ଦିଦିଙ୍କ ପାଖରେ, ହଇରାଣ କରୁଥିବ।
ଛୁଆକୁ ଛାଡ଼ିକି ଆଇଲା ମାନେ ମୁଣ୍ଡ ଖରାପ।
ଯିବା, ଗାଡ଼ି ମୋର ଥୁଆ ହେଇଛି।
ଆଜ୍ଞା।
ବାବା କାଇଁ?
ବାବା ଅଫିସ ଯାଇଛନ୍ତି।
ବାବା ହେବ ବାବା।
ହଁ, ତ ତୁ ମମି ପାଖରେ କ'ଣ ଖାଇଲୁ? ମମି କ'ଣ ଖାଇବାକୁ ଦେଲା କହିଦେଲୁ ଟିକେ। ମମି କିଛି ଖାଇବାକୁ ଦେଇନି? ବାବା ଖାଲି ବଦମାସି। ଗିଗି ଲାଗିଲା ମମି ଘରେ? ଘରେ ତୁ ଗିଗି କରୁଛୁ? ମମି ଘରେ ଲାଟ୍ରିନରେ ଗିଗି କରୁଛୁ? ଗିଗି କରୁଛୁ? ମମି ଧୋଇଦେଲା? ମମି ଧୋଇଦେଲା? ହଁ।
ମତେ ଶୋଷ ଲାଗିଲା।
ଶୋଷ ଲାଗିଲା। ଆଉ ମମି କ'ଣ ଖାଇବାକୁ ଦେଇଛି କହିଲୁ? ମମି କିଛି ଖାଇବାକୁ ଦେଲାନି? ନୁଡୁଲ୍ସ ଦେଇନି ମମି? ମାଛ ଧରିକି ଆସିଛି ମୁଁ, ତାକୁ ରୋଷେଇ ହେବ। ଏମିତି ହଇରାଣ କରନି, ଯା।
ବୋଲିଲା।
ହୁଁ, ହଁ, ବୁଲୁଛି। ତୁ ଯା, ତାକୁ ରଖିଦେ, ସେ ରୋଷେଇ ଘରେ ରଖିଦେ। ବାବା, ସେମିତି ହଇରାଣ କରନି, ଛି, ହାତରେ ଲାଗିବ, ଆଇଁଷ ହେଇଯିବ। ଯା, ବୁଲାନି ଆଉ, ଯା ରଖିଦିଆ।
ଆଉ ତ ବୁଲୁନି।
ନା, ଆଉ ବୁଲାନି, ଯା ଯା, ସୁନା ପୁଅ ମୋର, ଯା। ଫ୍ୟାନ୍ ଲଗେଇବି? ଗରମ ହେଉଛି, ଗରମ ହେଉଛି। ତୁ ଲଗେଇ ଦେଉନୁ, ଫ୍ୟାନ୍ ଲଗେଇଦେ। ହୁଁ, ହଁ, ରେଡ଼ି ହବ। କ'ଣ କରୁଛୁ କ'ଣ ତୁ? ପଢ଼ୁଛୁ? ଆଚ୍ଛା ହଉ, ତୁ ଏବେ ଖାଇ ପିଇକି ଶୋଇବୁ। ଶୋଇବୁ ଆଉ ପାଠ ପଢ଼ିବୁ। ଆଚ୍ଛା ହଉ, ଦେ ମୋତେ ଚାବି ଦେ, ଚାବି ଦେ। ଶୁଭୁନି? ଓ, ଲେଖିବୁ? ହଉ ଲେଖ। ରୋଷେଇ କଲେ ଖାଇକି ଶୋଇବୁ, ହେଲା? ଶୋଇବୁନି? ହଉ। ମାଛଟା ଭାଜୁଛି। ଆଗତୁରା ଭାଜିଛି ସେ ସିଟି। ଏପଟେ ତ ଅଲରେଡ଼ି ମାଛ ଭାଜି ଦେଇକି ରଖିଦେଇଛି, ଆଉ କିଛି ସେପଟେ ଭାଜୁଛି। ସରିଲା ପରେ ତ ତତେ ବା ଗୋଟେ ମୁଁ ବ୍ରସ୍ ଦେଇଥିଲି, ସେ ବ୍ରସ୍ରେ ନ କରିକି ତୁ ସେ କଲର୍କୁ ସେ ପେନସିଲ୍ରେ କ'ଣ କରୁଛୁ? ସେ ପେନସିଲ୍ରେ ହେବ କି ସେଟା? ହଁ, ବ୍ରସ୍ ପରା ମୁଁ କାଲି ଦେଇଥିଲି ତତେ, କ'ଣ କଲୁ? ସେ ପେନସିଲ୍ରେ କ'ଣ, ପେନସିଲ୍ ସବୁ ଲେଖନ୍ତି? ପେନସିଲ୍ରେ ସବୁ କ'ଣ କଲର୍ କରନ୍ତି କି? ଆରେ ଗବା। ସେ ପେନସିଲ୍ଟା ନଷ୍ଟ ହେଲା ନା? ଆଉ କ'ଣ ହେଲା? କହୁଥିଲା ପରା ଖାଇବୁ ବୋଲି କହୁଥିଲୁ। ମମି ଆଣି ଦେଇଯାଇଛି ଭାତ, ଚିକେନ୍ ଆଦି ପାଇଁ। ଖାଇବୁ ନା?
ମାଛ ଖାଇବେ।
ନା ନା, ମମି ଚିକେନ୍ ଦେଇଯାଇଛି ତୋ ପାଇଁ।
ମାମି ଚିକେନ?
ହଁ, ଭାତ ଆଉ ଚିକେନ୍ ଦୁଇଟା ଦେଇଯାଇଛି, ହେଲା। ଆ ଦିଦି ଆଣିକି ଦେଇଗଲେ ଆଦି ପାଇଁ। ଏଟା ଏତେ କ'ଣ ଦେଇଛନ୍ତି? ଆଦି କ'ଣ ଏତେ ଖାଇବ? ଦିଦି ଆଦିକୁ ବହୁତ ଭଲ ପାଆନ୍ତି ଆଉ ଆଦି ବି ତାଙ୍କୁ ମମି ବୋଲି ଡାକେ। ସକାଳେ ଦେଖିଥିଲେ ତ, ସକାଳେ ମୁଁ ତ ଯେତେବେଳେ ମୁଁ ଗଲି, ଯେତେବେଳେ ବାବା କାହିଁ ବାଡ଼ଉଛୁ ଏମିତି, ବାଡ଼ାନି। ସକାଳେ ଯେତେବେଳେ ମୁଁ ଛାଡ଼ିକି ଗଲି ଆଦିକୁ ତାଙ୍କ ପାଖରେ, ସେ କେତେ ଯତ୍ନ ସହକାରେ ତା ଜୋତା ଫୋତା ସବୁ ଖୋଲି ସାରି ଦେଉଥିଲେ। ଦେଖୁଥିଲେ ତ ଆପଣମାନେ, ବହୁତ ଭଲ ପାଆନ୍ତି ଆଦିକୁ ସେ। ଆଉ ଆଦି ବି ତାଙ୍କୁ ବହୁତ ଭଲ ପାଏ, ମମି ମମି ବୋଲି ଡାକେ। ଦିଦି କିଏ କହିଲେ? ମୁଁ ତ ଆପଣମାନଙ୍କୁ କହିଥିଲି ମିଲୁ କଥା। ମିଲୁ ଏବେ ନାହିଁ ଘରେ। ଆପଣଙ୍କୁ ଦେଖେଇଥିଲି ବୋଧେ ମିଲୁକୁ ମୁଁ। ଆମେ ଯାଇଥିଲୁ ସାବିତ୍ରୀ ବ୍ରତର ଦୁଇ ଜଣ ଯାକ ମନ୍ଦିର। ତ ସେ ବି ମିଲୁ ନାହିଁ ଘରେ, ଏବେ ଯାଇଛି ଏକ୍ଜାମ୍ ଦେବା ପାଇଁ ତାଙ୍କ ଘରକୁ। ତ ସେ ଯେହେତୁ ନାହିଁ ଘରେ, ଅଛନ୍ତି ସିପୁ ଭାଇ, କାହ୍ନା, ଏମାନେ ସବୁ ଅଛନ୍ତି ଘରେ। ତ ରୋଷେଇବାସ କରିବା ପାଇଁ ବହୁତ ହଇରାଣ, ଖାଇବା ପିଇବା ପାଇଁ ସେମାନେ ପୁଅ ପିଲା ଲୋକ, ସେ ଆଉ କ'ଣ କରିବେ? ଆଉ ଯେତିକି ଯାହା ପାରୁଥିଲେ ଖାଉଥିଲେ କରିକି। ତ ଦିଦି ପଳେଇ ଆସିଲେ, ଆସିକି ଟିକେ ଏବେ ରୋଷେଇବାସ କରି ଖାଇବା ପିଇବା ଦେଉଛନ୍ତି। ତ ଆସିଲା ପରେ ତାଙ୍କ ସହିତ ମୋର ଟିକେ ଗୋଟେ ଭଲ ବଣ୍ଡିଙ୍ଗ ଗୋଟେ କ୍ରିଏଟ୍ ହେଇଯାଇଛି। ଆଉ ଆଦି ବି ତାଙ୍କୁ ବହୁତ ଭଲ ପାଏ ଆଉ ସିଏ ବି ଆଦିକୁ ବହୁତ ଭଲ ପାଆନ୍ତି। ଆଉ ଏମିତି ଏମିତି ଭିତରେ ଯାହା ଟିକେ ସେ ଭଲ ମନ୍ଦ କଲେ ଆଣିକି ଆଦିକୁ ଦିଅନ୍ତି, ଆଉ ମୁଁ ବି ଯାହା କରେ ନେଇକି ଦିଏ। ଏମିତି ଏମିତି ସବୁ ଚାଲିଛି, ଚାଲୁ ଏମିତି। ଆଉ ବହୁତ ବଢ଼ିଆ ସେ ଦିଦି। ବାବାକୁ ଆଗତୁରା ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ତାପରେ ମୁଁ ଖାଇବା ପାଇଁ ବସିଲି। ମୁଁ ଜଷ୍ଟ ଏମିତି ଖାଉଛି, ଅଧା ଖାଇଛି ମୁଁ। ବାବା କ'ଣ କଲେ, ଶୋଇପଡ଼ିଛି ନିଜେ ନିଜେ। ତାର ସେଠି ଖେଳୁ ଖେଳୁ ତାକୁ ନିଦ ଲାଗିଛି, ସେ ଛାଇଁ ଛାଇଁ ଶୋଇପଡ଼ିଛି।
ସବୁ ପଡ଼ିଛି, ସେ ସବୁ ପେନସିଲରେ ସବୁ ସେଠି ଖେଳା ଖେଳି କରିଥିଲା ସବୁ ତାର। ତାକୁ ନିଦ ଲାଗିଛି ତାର, ସେ ଛାଇଁ ଛାଇଁ ତାର ଶୋଇପଡ଼ିଛି। ମୋର ବି ଖାଇବା ଅଲମୋଷ୍ଟ ସରିଗଲାଣି। ଆଉ ଆଦି କ'ଣ କରୁଛି? ସ୍କୁଲ ଏବେ ସକାଳୁଆ ଯାଉଛି ସେ ତ, ସ୍କୁଲରୁ ଆସିବା ପରେ ସେ ମାନେ ଥକି ଯାଉଛି ସେ, ଯେଉଁଥିପାଇଁ କି ଆସିକି ଅଳ୍ପ ଟିକେ ଖେଳିକି ଖାଇଲା ପରେ ତାକୁ ନିଦ ଲାଗୁଛି। ତ ସିଏ ମାନେ ମୋତେ ବି ଆଉ ଖୋଜୁନି, ସେ ଛାଇଁ ଛାଇଁ ଶୋଇପଡ଼ୁଛି।